ଜୟ ଜଗନ୍ନାଥ। ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ବିନ୍ଦାସ ରୁହନ୍ତୁ। ଆଜିର ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ଯଦି ବ୍ଲଗ୍ଟି ଭଲ ଲାଗୁଥିବ, ଦୟାକରି ସବସ୍କ୍ରାଇବ୍ କରିଦେବେ। ବେଲ୍ ଆଇକନ୍ ପ୍ରେସ୍ କରିଦେଲେ ଆପଣଙ୍କୁ ନୋଟିଫିକେସନ୍ ବି ମିଳିଯିବ ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି। ତ ଏମିତି ଭଲ ପାଇବା ଦେଉଥାନ୍ତୁ। ଆଉ କ'ଣ କହିବି? ଭିଡ଼ିଓଟି ଏବେ ଷ୍ଟାର୍ଟ କରୁଛି ଆଜିର, ଦେଖିନେବେ, ଲାଇକ୍ କରିବେ ଯଦି ଭଲ ଲାଗିବ ତ। Let's go. ଗାଡ଼ି ଧୋଇବା ପରେ ଦେଖନ୍ତୁ, ପୁରା ଚକ୍ ଚକ୍, ଅଲଗା ପ୍ରକାର। କଷ ଦେଖାଯାଉଛି। ଧୋଇଦେଲା ପରେ ପୁରା ନୂଆ ଦେଖାଉନି? ଧୋଇଲା ପରେ ପୁରା ନୂଆ ଦେଖାଉନି? ନା, ଏଇ ଧୋଇଦେଲା ପରେ ଜମା ଇଚ୍ଛା ହୁଏନି ଗାଡ଼ି ବିକିବା ପାଇଁ। ଟିକେ ପୋଛାପୋଛି କରିଦେଉ, ଏବେ ନେଇକି ଯିବା ଆଉ। ଏଇଟା କ'ଣଟା? ଏଇଟା ତମର ଗୋଟେ ଥିଲା ପା ଆଗରୁ?
ହୁଁ, ଥିଲା। ଏଟା ପୁଣି
ଓହୋ, ସରିଯାଇଥିଲା।
ସରିଯାଇଥିଲା, ପୁଣି ମୁଁ ଏଇଟା ଅର୍ଡ଼ର କରିଛି।
କ'ଣଟା ଏଇଟା? ପ୍ରଡ଼କ୍ଟଟା କ'ଣ?
ଏଇଟା ହେଉଛି ଏମ୍ କାଫିନ୍ର Naked and Raw Coffee Body Polishing Oil.
ଦେଖିଆ, ଏମ୍ କ୍ୟାଫିନ୍।
M caffeine.
ଏଇଟା କ'ଣ ଅଏଲ୍ଟା? ବଡି ପଲିସିଂ ଅଏଲ୍।
ହଁ।
ତମର ଏଇଟା ଥିଲା, ଗୋଟେ ଆଣିଥିଲ ନା, ସେଇଟା ଆଉ ଗୋଟେ ମଗେଇଛ?
ହୁଁ, ସରିବା ପୂର୍ବରୁ ତ ଅର୍ଡ଼ର କରିବାକୁ ପଡ଼ିବ ନା, ଛାଡ଼ିବାକୁ ପଡ଼ିବନି।
କାହିଁ ନର୍ମାଲ ଯେଉଁ ଆମର ନଡ଼ିଆ ତେଲ ଲଗେଇଲେ ଆ ଭିତରେ ଡିଫରେନ୍ସ କ'ଣ?
ନଡ଼ିଆ ତେଲ ଟିକେ ଚିପକି ଚିପକି ଟାଇପ୍ର ଲାଗେ, ଚିପକୁ ଟାଇପ୍ର। ଏଇଟା ନନ୍ ଏଇଟା।
ଏଇଟା ଲେଡ଼ିସ୍, ଜେଣ୍ଟସ୍ ସମସ୍ତେ ଲଗେଇ ପାରିବେ?
ସମସ୍ତେ, suitable for men and women.
ଦେଖିଆ ଦେଖିଆ।
Suitable for men and women. ଯୋଉଠି ମୁଁ ଅର୍ଡ଼ର କରିଥିଲି, ସେଇଠି ଲେଖା ହେଇଥିଲା।
ଆଉ ତ ଡେସ୍କ୍ରିପସନ୍ରେ ଲେଖା ହେଇଥିବ ବୋଧେ। ଆଉ କେତେ ପଡ଼ୁଛି ଏଇଟା?
ଆଉ ଏଇଟା ବହୁତ ଭଲ ନା। ଏଇଟା
କେତେ ପଡ଼ୁଛି ଦେଖିଲା? ଏଇଟା 445।
100 ml ଏଇଟା ଅଛି। ଆକୁ ଦି ଜଣ ଜେଣ୍ଡର ବି ଲଗେଇ ପାରିବେ, ମେନ୍ ଆଣ୍ଡ ଓମେନ୍। ଆଉ ଏଇଟା ବହୁତ ନନଷ୍ଟିକ୍ ନା କି ହେଭି ହେଭି ଲାଗିବନି। ତେଲ ଲଗେଇ ଅଏଲ୍ ଲଗେଇଛ ବୋଲି ଦେହରେ ବି ସେଇଟା ବି ହବନି।
ତାହେଲେ କାଇଁ ଅଏଲ୍ ଲଗେଇଛ, ଦେହରେ ଲାଗିବ ମାନେ ଜାଣିପାରିବନି, ତାହେଲେ କାଇଁ ଲଗେଇବ? ତାହେଲେ ଚାଲ, ରିଟର୍ନ କର, ରିଟର୍ନ କର, ରିଟର୍ନ କର। ଦିଅ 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 ଦିଅ।
ଆଉ ତେଲ ଲଗେଇଛ ବୋଲି କିଏ ଜାଣିବା ନିହାତି ତମ ଦରକାର।
ହୁଁ ହୁଁ
ବଡି ମାନେ ପଲିସିଂ ଅଏଲଟା ଏଇଟା। ଆକୁ ଲଗେଇକି ଭଲସେ ବଡିରେ ଆବଜର୍ଭ କରିବାର ଅଛି।
ଆଚ୍ଛା, ଏମିତି କଥା କି?
ବହୁତ ଭଲ ବେନିଫିଟ୍ ମୁଁ ବି ପାଇଛି ମଧ୍ୟ। କାରଣ ଏଇଟା ନନଷ୍ଟିକ୍ ନା, ବେଶୀ ସମୟ ଲାଗିକି ରହେନି। ନଡ଼ିଆ ତେଲ ହେରିକା ସବୁ ଲାଗିବନି।
ନନଷ୍ଟିକ୍ଟା? ଆଚ୍ଛା, ହଉ ହଉ, କର ଯାହା କରୁଛ, କ'ଣ କରିବା।
ଆଉ ଆପଣମାନେ ବି ଚାହିଁଲେ ଏଇଟା ଅର୍ଡ଼ର କରିପାରିବେ। ତାର ଲିଙ୍କଟା ଆମେ ଦେଇଛୁ।
ଲିଙ୍କଟା ମୋତେ। ତମର ଚୁଟି କୁଣ୍ଡା ହେଉଛି ଦିନକୁ 5 ଥର ଜମାରୁ? ହଉ, ଷ୍ଟାର୍ଟ କର।
ମୋ ଇଚ୍ଛା।
ଆଜି ବଢ଼ିଆ ପବନ ଦଉଛି ନା? ଏ ବଢ଼ିଆ ପବନ ଦଉଛି। ଗଛରେ କେତେ ଛୁଇଁ ହେଇଥିଲା, ଗଛ ଭାଙ୍ଗି ଦେଇଛନ୍ତି ବୋଧେ ନା? କାହିଁ ଭାଙ୍ଗିଛନ୍ତି?
ସେ ନେଇଯାଉଛନ୍ତି, ପୁଣି ଭାଙ୍ଗି ଦଉଛନ୍ତି।
ନେଲା କି?
ତାଙ୍କର ନେଉଛନ୍ତି, ଭାଙ୍ଗି ଦଉଛନ୍ତି।
ଆରେ, ଭାଙ୍ଗୁଛନ୍ତି କ'ଣ ପାଇଁ? ନିଜେ ତ ନେଉଛନ୍ତି, ପୁଣି ଭାଙ୍ଗୁଛନ୍ତି କ'ଣ ପାଇଁ? ଛାଡ଼, ଆମର କ'ଣ ଗଲା। ଦେଖ ଆମ ଟିଭି ଟାୱାର। ଆଗରୁ ଟିଭି ଟାୱାର ଥିଲା, ଏବେ ରେଡ଼ିଓ 104, ଚକୋଲେଟ୍ ଏଫ୍ଏମ୍ର ସବୁ ଲାଗିଛି। ଟିଭି ଟାୱାରଟା ଏବେ ପଳେଇଛି। ମେନ୍ ଷ୍ଟେସନଟା ଏଠି ଆମର କେଉଁଠି କହିଲ? ଭୁବନେଶ୍ୱର। ଏ ଆଜବେଷ୍ଟସ୍ ଗୁଡ଼ାକ କେତେଥର କହିଲେଣି ଫୋପାଡ଼ିବା ପାଇଁ, ସେ ଫୋପାଡ଼ୁନାହାନ୍ତି, ସେମିତି ଥୁଆ ହେଇଛି। ଆଉ ତମେ କୁଣ୍ଡେଇକି ଆସ, ମୁଁ ସେଇପଟେ ଟିକେ କରିଦେଉଛି। ବଢ଼ିଆ ଦେଖାଯାଉଛି ଭିଉଟା। ପବନଟା ଆଜି ବଢ଼ିଆ ଦେଉଛି, ଅଲଗା ପ୍ରକାର ଦେଉଛି ପବନ ହେଉଛି। ମାନେ ଶୀତ ସରି, ଶୀତ କହୁଛି, ଖରାଦିନେ ଏ ପବନଟା ଦେଲେ ଭଲ ଲାଗେ। ଗଛରେ ପତ୍ର କଅଁଳୁଛି, ବଢ଼ିଆ ଦେଖାଯାଉଛି। ସୂର୍ଯ୍ୟ ବି ବଢ଼ିଆ ଦେଖାଯାଉଛି। ମସ୍ତ ଦେଖାଯାଉଛି। ପତ୍ର, ନୂଆ ପତ୍ର ଭଲ ବାହାରିଛି। ଏଠି କିଛି ନଥିଲା, ସେ ଯେ ମଝିରେ ଆପାର୍ଟମେଣ୍ଟ କରୁଛନ୍ତି ନା କ'ଣ, ପୁରା ମସ୍ତ କରିଦେଇଛନ୍ତି। ପବନ ତ ପୁରା କଷ ପବନ ଦଉଛି। ସେପଟେ ଚାଲ। ଏ ଗଛଟା ହଳଦିଆ ପଡ଼ିଗଲାଣି। କୁଆଡ଼େ ସିଆଡ଼େ ଆଜି ରବିବାର, ଫାଙ୍କା ଫାଙ୍କା ଦେଖାଯାଉଛି ରୋଡ଼ ଆଜି। କ'ଣ ପାଇଁ କେଜାଣି ପୁରା ଫାଙ୍କା। ଛୁଟି ତ ପ୍ରାୟ ଭିଡ଼ ହୁଏ, ଫାଙ୍କା ଫାଙ୍କା ପୁରା ଆଜି ଲାଗୁଛି। ହଉ, ଖାଇବ କ'ଣ?
କିଛି ଖାଇବିନି।
ଚାଲ ଯିବା ଖାଇବ ଗୁପଚୁପ। ମୁଁ ତ ଖାଇବିନି, ତମେ ଯଦି ଖାଇବ ଖାଇବ। ବୁଝିପାରିଲ?
ମୁଁ ତ ଆଉ ଖାଉନି।
କାହିଁକି ଖାଉନ? ମିଛ ମିଛ ମିଛ। ଭିଡ଼ିଓରେ ଅଛି ବୋଲି ମିଛ କହୁଛି। ଖାଉନ ପୁଣି ତମେ ଗୁପଚୁପ ଖାଇବନି?
ମୁଁ ଗୁପଚୁପ କଣ, କିଛି ବି
ମିଛ କଥା, ପୁରା ମିଛ କଥା। ଭିଡ଼ିଓରେ ଅଛି ବୋଲି ଖାଲି ମିଛ କହୁଛି।
ଜମା ନୁହଁ।
ମିଛ ମିଛ ମିଛ।
ମିଛ ନୁହଁ।
ମିଛୁଆ ମିଛୁଆ ମିଛୁଆ।
ସତ।
ମା ତ ପକେଇବି କଣ ହେଲା? ଠିଆ ହେବା ପାଇଁ ଅସୁବିଧା ହେଉଛି। କ'ଣ ଇଏ ଦରକାର ନା, ଯେଉଁ କ'ଣ ତାକୁ କହନ୍ତି, ଷ୍ଟାଣ୍ଡ ଗୋଟେ ଦରକାର ନା? ତ ଷ୍ଟାଣ୍ଡ ଦରକାର ନାହିଁ, ଭଲ ଲାଗିଛି। ଆଉ ହଁ, ଆଜି ମାନେ ପୁରା ଫାଙ୍କା ଫାଙ୍କା ରାସ୍ତା, ପୁରା ଆଜି ଫାଙ୍କା ଫାଙ୍କା। ମୁଁ କ'ଣ କରିବି?
ନାଚ।
ନା, ମୁଁ କ'ଣ ନାଚିବି? ନଚା ନଚି ନାହିଁ, ପୁରା ଫାଙ୍କା ଆଜି। ହଉ, ଯିବା କି ଖାଇବାକୁ? ସତରେ ସତରେ ଯିବା, ଯିବା ଯିବା। ଦେଖିବା, ଆଉ ଟିକେ ଯାଉ।
ଚାଲି ଚାଲି ମୁଁ ଯିବି।
ଚାଲି ଚାଲି କୁଆଡ଼େ ଯିବ? ସବୁ ଦୋକାନ ବଜାର ବନ୍ଦ, ରବିବାର ପ୍ରାୟ ବନ୍ଦ ବାନ୍ଦ ଅଛି ସବୁ। ଯିବ ଯଦି ଚାଲ, ମୁଁ ଚାଲିଲି, ବାଏ। ଆସ, ଏବେ ଆସ, ଦଉଛି ତମକୁ। ଆସ ଆସ ଆସ, ମୁଁ ଦଉଛି ରୁହ। ଆସ। ଦଉଛି। ହେଇ, ଅନେଇଲ। ଦଉଛି ଦଉଛି। କ'ଣ କରୁଛ ବାବା? ଏତେ ଦିନ ପରେ ଗୋଟେ ପିଲା ବହି ଧରିକି ବସିଲା। 2 ଦିନ ହେଲାଣି ପାଠଶାଠ ବନ୍ଦ। ମୋର ଅଫିସ୍ ଛୁଟି, ତମର ବି ପଢ଼ା ଛୁଟି ଆଉ ନା? ହୁଁ ହୁଁ। ଦିନକୁ 2 ଘଣ୍ଟା, ଆଉ ଯେମିତି ଡେଭିଏସନ୍ ହେବନି। ଯେଉଁଦିନ ଦେଖିବି ପାଠ ପଢ଼ା ହେଇନି, ସେଦିନ ତମର ମୋର ମିଟିଂ ବସିବ। ହଉ ରୁହ, ସେଦିନ ମୁଁ ହାତ ହଲେଇବି, ରୁହ। ଏକାଥରେ ପିଠିରେ ବାଜିବ, ରୁହ। କାନଉଛ କ'ଣ? ଦିନକୁ ଯାହା ବି ହେଲେ 2 ଘଣ୍ଟା ପାଠ ପଢ଼ା ହେବ, ମାନେ ପଢ଼ା ହେବ, ଯାହା ହେଇଯାଉ। ନହେଲେ ସେ ଯେଉଁ ତମ୍ବା ତାରକୁ କାଟିଦେବି କଇଁଚିରେ। ଅନଉଛ କ'ଣ? କାଟିଦେବି ଏକାଥରେ। ଚପ୍। ତମେ ପା ପାଠ ପଢ଼ୁଥିଲ, ପୁଣି କ'ଣ ଅନେଇଲ?
ପାଠ ପଢ଼ୁଥିବ ତ କିଛି କାନରେ କିଛି ଶୁଭାଯିବନି। ତାହେଲେ ତମ ମନଟା ଏଇ କ୍ୟାମେରାରେ ନା? ଦଉଛି ଦଉଛି ଦଉଛି, କଥା ବୁଝା। ହଉ ହଉ, ଛାଡ଼, ପିଲାଟା ପଢ଼ୁ। ମନ ଦେଇଛି ଯଦି ଟିକେ ପଢ଼ୁ, ଆଉ ଡିଷ୍ଟର୍ବ କରିବାନି। ପଢ଼ି ସାର, ତମ କଥା ବୁଝି ରୁହ। ଆଜି କ'ଣ ପଢ଼ୁଛ? ଆଜି କ'ଣ ପଢ଼ୁଛ?
ଆଜି କରୁଛି ଲଜିକାଲ ରିଜନିଂ।
ରିଜନିଂ ପଢ଼ୁଛ କ'ଣ? ପ୍ରାକ୍ଟିସ୍ କରୁନ?
ଲଜିକାଲ ରିଜନିଂ।
ତ?
ଚାରିଟା ୱାର୍ଡ ଦିଆହେଇଛି। ତା ଦେହରେ ତିନିଟା ୱାର୍ଡର ମିନିଂ ହେଉଛି ସେମ୍, ଆଉ ଗୋଟେ ୱାର୍ଡର ମିନିଂ ସେମ୍ ଅଲଗା। ସେଇଟା ତମେ ବାଛିବ।
ହଁ, ବାଛିଦେବା ଆଉ।
ମୁଁ ଆନାଲିଟିକାଲ ରିଜନିଂ ପାଖକୁ ଯାଇନି, ଲଜିକାଲ କରୁଛି।
ହଉ, କର ଯାହା କରୁଛ ଆଉ।
Code word choosing the
ମୁଁ ଗୋଟେ କୋଉଦିନ ବହି ଉଠେଇକି ରାଣ୍ଡମଲି ପଚାରିବି, ରୁହ। ତମେ କେତେ ପାଠ ପଢ଼ୁଛ ମୁଁ ଜାଣିବି।
କ'ଣ ମୁଁ ଆକୁ ଘୋଷୁଛି?
ନ ଘୋଷିଲେ ବି ପ୍ରାକ୍ଟିସ୍ କରିବା ପାଇଁ ଦେବି।
ଏଗୁଡ଼ା ମୁଁ ସେଟ୍ଟା।
ହଁ, ଠିକ୍ ଅଛି, ରୁହ।
ସେଟ୍ କରିଛି।
ତମେ ସେଟ୍ କର କି ସେଟ୍ କର କି ଯାହା କର, ରୁହ।
ସେଟ୍ଟା ମୁଁ ସେଟ୍ ପାଖକୁ ଯାଇନି। ସେଟ୍ରୁ ହିଁ ପଡ଼େ।
ହଉ, ରୁହ ରୁହ, ତମ କଥା ବୁଝୁଛି, ରୁହ ରୁହ। ବେଶୀ ଯେଉଁ ଗପୁଛ, ରୁହ। ତମେ ସେଟ୍ କରୁଛ କି କ'ଣ କରୁଛ?
Pledge in Hindi. What is the meaning of persiflage in Hindi?
Google କ'ଣ ମିଛ କହିଲା? ଟାଇପିଂ କରୁଛ।
ତାକୁ କହୁଛି ଗୋଟେ, ସେ କରୁଛି ଗୋଟେ।
ତାକୁ ଶୁଭା ଯାଉନି। ଆଜି ରବିବାର ତ ଛୁଟି ଅଛି, ସେଥିପାଇଁ ଠିକ୍ ସେ ଜାଣି ଶୁଣି ସେ ଶୁଣୁନି। ବୁଝିବା କଥା ନା ଆଉ। ତାକୁ ଆଜି ଡିଷ୍ଟର୍ବ କରନି ଗୁଗୁଲକୁ। ଆଜିର ବ୍ଲଗ୍ଟି ଆପଣମାନେ ଦେଖିନେଲେ, ଠିକ୍ ଅଛି। ଆଶା କରୁଛି ଆପଣମାନଙ୍କୁ ଆଜିର ବ୍ଲଗ୍ଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, then like, share and subscribe କରିଦିଅନ୍ତୁ। ଏମିତି ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ଆଣିଥିବି। ତ ନେକ୍ସଟ ବ୍ଲଗ୍ ପର୍ଯ୍ୟନ୍ତ ଗୁଡ଼୍ ନାଇଟ୍, ଟେକ୍ କେୟାର।